ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ଜୁସରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ସୋଡ଼ା ଲେମ୍ବୁ ଜୁସ୍। ଆପଣମାନେ ତ ବହୁତ ପ୍ରକାର ଜୁସ୍ ଖାଇଥିବେ, ଏମିତି ଲେମ୍ବୁ ଜୁସ୍ ଖାଇଥିବେ ବି, ସୋଡ଼ା ଜୁସ୍ ଖାଇଥିବେ, କିନ୍ତୁ ମୁଁ ଆଜି ଦୁଇ ରଙ୍ଗ ମିଶାଇକି ଆପଣମାନଙ୍କ ପାଇଁ ଜୁସ୍ ନେଇକି ଆସିଛି। ଏବେ ତ ଜାଣିଥିବେ ବହୁତ ଗରମ, ପ୍ରବଳ ଗରମ ଚାଲିଛି। ଆପଣମାନଙ୍କୁ ନିହାତି ଭାବେ ଥଣ୍ଡା ଥଣ୍ଡା କିଛି ପିଇବାକୁ ଇଚ୍ଛା ହେଉଥିବ, ଡ୍ରିଙ୍କ କରିବାକୁ। ତ ସେଥିପାଇଁ ମୁଁ ବହୁତ ପ୍ରକାର ଡ୍ରିଙ୍କ ପକାଇ ସାରିଛି, ଏମିତି ଆଇସ୍କ୍ରିମ୍ ବି ପକାଇ ସାରିଛି। ଆପଣ ଚାହିଁଲେ ଦେଖିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଭିଡ଼ିଓ ବି ଯାଇକି ଦେଖିପାରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଲେମ୍ବୁ ଆଉ ସୋଡ଼ା ଜୁସ୍ ନେଇକି ଆସିଛି। ତ ଚାଲନ୍ତୁ ଆଜି ଆମେ ସୋଡ଼ା ଲେମ୍ବୁ ଜୁସ୍ ବନେଇବା। ତାକୁ ଯଦି ଆପଣମାନେ ପିଙ୍କି ଜୁସ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ନିହାତି ଭାବେ ଏଇ ଗରମରେ ଏଇଭଳି ଡ୍ରିଙ୍କ ବନେଇକି ପିଅନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ସୋଡ଼ା ଲେମ୍ବୁ ଜୁସ୍। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଦୁଇଟି ଗ୍ଲାସ୍ ନେଇଛି। ଦୁଇଟି ଗ୍ଲାସ୍ ନିହାତି ଦରକାର। ଆପଣ କହିବେ ମୁଁ ଦୁଇଟି କ'ଣ କରିବି, ତ ଆପଣଙ୍କ ଇଚ୍ଛା, ଆପଣ ଗୋଟେ, ଦୁଇଟି, ତିନୋଟି ଯେତୋଟି ନେଇପାରିବେ। ସେଥିରେ ମୁଁ ଅଳ୍ପ ଟିକେ ଟିକେ କଳା ଲୁଣ ଦେଲି, ଯାହାକୁ ବ୍ଲାକ୍ ସଲ୍ଟ କହନ୍ତି। ଅଳ୍ପ ଟିକେ ଟିକେ ଦେବେ, ବେଶୀ ଦେବେନି। ଯଦି ବେଶୀ ପସନ୍ଦ ତାହେଲେ ବେଶୀ ଦେଇପାରିବେ। ମୁଁ ଅଳ୍ପ ଟିକେ ଦେଇଦେଇଛି। ଆଉ ସେଥିରେ ମୁଁ ଏବେ ଦେଲି ଜଲଜିରା ପାଉଡ଼ର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଜଲଜିରା ପାଉଡ଼ର ତାକୁ ମୁଁ ଅଳ୍ପ ଟିକେ ଟିକେ ଦେଇଛି। ଆଉ ଆପଣ ଚାହିଁଲେ ଅଳ୍ପ ଟିକେ ଟିକେ ଦେବେ, ବେଶୀ ଦେବେନି। ଆଉ ଏବେ ଏଥିରେ ମୁଁ ସୋଡ଼ା ଦେଉଛି। ତ ଆପଣ ଚାହିଁଲେ ଏଥିରେ ଟିକେ ଲୁଣ, ଚାହିଁଲେ ଲୁଣ ଦେବେ, ନହେଲେ ନାହିଁ, କାହିଁକିନା ଆମର ବ୍ଲାକ୍ ସଲ୍ଟ ପଡ଼ିଛି। ତ ଏବେ ଏଥିରେ ଆପଣ ଚିନି, ଲେମ୍ବୁ ଚିପୁଡ଼ି ପାରିକି ଶେଷରେ ସୋଡ଼ା ଦେବେ, ନହେଲେ ମୁଁ ଆଗେ ସୋଡ଼ା ଦେଉଛି। ଦେଖନ୍ତୁ, ଅଳ୍ପ ହାଫ୍ ହାଫ୍ ଗ୍ଲାସ୍ ସୋଡ଼ା ଦେଲି, ଆଉ ହାଫ୍ ହାଫ୍ ଅଧା ସୋଡ଼ା ଦେଲି, ଅଧା ପାଣି ଦେବି। ତ ଦେଖନ୍ତୁ, ଏବେ ମୁଁ ସୋଡ଼ା ଦେଇଦେଇଛି। ଏବେ ଏଥିରେ ମୁଁ ଦେଖନ୍ତୁ ଆଇସ୍ ପକାଉଛି। ଆଇସ୍ ନିହାତି ଦରକାର। ଆଇସ୍ ନହେଲେ କୌଣସି ଡ୍ରିଙ୍କ ବା ଜୁସ୍, ସରବତ କିଛି ବି ଭଲ ଲାଗିବନି ପିଇବା ପାଇଁ। ସେଥିପାଇଁ ଆଇସ୍ ଆଗେ ଦେବେ, ତାପରେ ଯାହା ଦିଅ କି ନ ଦିଅ। ଦେଖନ୍ତୁ, ଆଇସ୍ ମୁଁ ଦେଲି। ଏବେ ଆଇସ୍ ପାଣି ବି ଦେଲି, ଆଇସ୍ ପାଣି ରଖିଥିଲି ତାକୁ ବି ଦେଲି। ଏବେ ଏଥିରେ ମୁଁ ଲେମ୍ବୁ ଚୁପୁଡ଼ି ଦେବି। ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ନେଇଛି। ଯେହେତୁ ମୋ ଲେମ୍ବୁଟା ବଡ଼ ଥିଲା, ତ ମୋର ଫାଳେ ଲେମ୍ବୁଟା ଗୋଟେ ଲେମ୍ବୁ ହେବ, ତାଠୁ ବି ଟିକେ ବଡ଼ ହେବ, ସେଥିପାଇଁ ମୁଁ ଫାଳେ ଲେମ୍ବୁ ରଖିଥିଲି, ଆପଣ ଦେଖିଥିବେ। ତ ଆପଣ ଏଥିରେ ଗୋଟେ ଲେମ୍ବୁ ବା ଦୁଇଟି ଲେମ୍ବୁ ଦେଇପାରିବେ ଆପଣଙ୍କ ହିସାବରେ। ଆପଣଙ୍କୁ ଯଦି ଟିକେ ଖଟା ଭଲ ଲାଗେ ତ ଟିକେ ଅଧିକା ଦେବେ। ଦେଖନ୍ତୁ, ମୁଁ ସେ ଫାଳେ ଲେମ୍ବୁ ଦୁଇଟି ଗ୍ଲାସ୍ରେ ଚିପୁଡ଼ି ଦେଉଛି। ବହୁତ ଟେଷ୍ଟ ଲାଗିଥାଏ ଏଇ ଲେମ୍ବୁ ଜୁସ୍ଟି। ନିହାତି ଭାବେ ଆପଣ ଲେମ୍ବୁ ଜୁସ୍ ବନେଇଲା ବେଳେ ସୋଡ଼ା ପାଣି ଟିକେ ଦେଖି ଏଇଭଳି ବନେଇବେ, ଏଇ ପ୍ରୋସେସ୍ରେ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଲି। ପାଣି ଟିକେ ଅଳ୍ପ ଅଳ୍ପ ଦେବେ, କାହିଁକିନା ଯେହେତୁ ଆମେ ଚିନି ଦେବା, ଯଦି ଚିନି ନ ଦେବା ତ ଟେଷ୍ଟ ବି ଟିକେ ଆସିବନି, ଭଲ ଲାଗିବନି। ତ ଅଳ୍ପ ଅଳ୍ପ ପାଣି ଦେବେ, ତାପରେ ଏହାକୁ ଚିନି ଦେଇକି ଆମେ ଫେଣ୍ଟେଇ ପାରିବା ସେମିତି। ଦେଖନ୍ତୁ, ଏବେ ମୁଁ ଏଥିରେ ଚିନି ଦେଉଛି। ମୁଁ ଚିନି ଏଥିରେ ଦେଢ଼ ଚାମଚ ଲେଖା ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣଙ୍କୁ ଯଦି ଚିନି ପସନ୍ଦ ନୁହେଁ, ତ ଆପଣଙ୍କୁ ଯଦି ଖଟା ଖଟା ପିଇବାକୁ ଇଚ୍ଛା ହେବ, ତ ଚିନି ଏଥିରେ ନ ପକାଇ ପାରିବେ। ଚିନି ବି ପକାଇବା ଆପଣଙ୍କ ହିସାବ, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଫେଣ୍ଟିବା। ମୁଁ ଦୁଇଟି ଗ୍ଲାସ୍ ଚିନି ଦେଇଦେଉଛି। ଦେଖନ୍ତୁ, ଚିନି ଦେଲା ପରେ ମୋର ଗ୍ଲାସ୍ ଭର୍ତ୍ତି ହେଇଗଲା। ମୁଁ ଅଳ୍ପ ଅଳ୍ପ କାଢ଼ି ଦେଉଛି। ଆପଣ ଏମିତି ଭୁଲ କରିବେନି। ତ ଗ୍ଲାସ୍ର ଚିନି ରଖିବା ପାଇଁ, ପକାଇବା ପାଇଁ ପାଣି ଛାଡ଼ିକି, ଗ୍ଲାସ୍ ଛାଡ଼ିକି ଟିକେ ପାଣି ଦେବେ, ନହେଲେ ମୋ ଭଳି ଯଦି ଫୁଲ୍ ଦେବେ ହଇରାଣ ହେବେ, ଆପଣ ଫେଣ୍ଟି ପାରିବେନି। ତ ମୁଁ ଫେଣ୍ଟି ପାରୁନି, ଆପଣ ଦେଖିପାରୁଥିବେ। ମୁଁ ଏବେ ପାଣି କାଢ଼ି ଦେଇଛି ଅଧେ, ଦେଖିପାରୁଥିବେ। ଏବେ ଆରାମସେ ଫେଣ୍ଟି ପାରିବେ। ତ ଏଥିରେ ମୁଁ ଲେମ୍ବୁ ଯେଉଁ ଚୁପୁଡ଼ିଲି, ସେଥିରୁ ଖଣ୍ଡେ ଖଣ୍ଡେ କାଟିକି ମୁଁ ଏଥିରେ ପକାଇ ଦେଇଛି ଗ୍ଲାସ୍ରେ। ବହୁତ ଟେଷ୍ଟ ଆସିବ ପିଇବା ପାଇଁ। ଦେଖନ୍ତୁ, ବଢ଼ିଆ ସେ ୟାକୁ ଫେଣ୍ଟି ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ଆମର ପ୍ରସ୍ତୁତି ହେଇଯାଇଛି ସୋଡ଼ା ଲେମ୍ବୁ ଜୁସ୍। ନିହାତି ଭାବେ ଏଭଳି ଲେମ୍ବୁ ଜୁସ୍ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ଆଉ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆପଣ ନିହାତି ଭାବେ ରେସିପିଟିକୁ ବନେଇବେ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ନେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।